ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 8 March, Saturday. ଆଜି ବିଶ୍ୱ ମହିଳା ଦିବସ ଅଛି। ଆଜି ଶନିବାର ଅଛି। ଶନି ଭଗବାନଙ୍କର ନମ୍ବର ଅଛି 8 ନମ୍ବର। ଆଜି ଶନିଙ୍କର, ରାହୁଦେବଙ୍କର ଆଜି ବହୁତ ପାୱାରଫୁଲ ଦିନ। ରାହୁଙ୍କୁ କୁହାଯାଏ, ଶନି ଭଳିଆ ଏନର୍ଜି ଥାଏ। ରାହୁ ଦେବ ହେଉଛନ୍ତି, ଆଜି ରାହୁ ଦେବ ହେଉଛନ୍ତି ଶନି ଭଗବାନଙ୍କର ଏଜେଣ୍ଟ ବା ଶିଷ୍ୟ। ରାହୁ କ'ଣ ଚାହୁଁଛନ୍ତି କରିବା ପାଇଁକି ଶନି ଭଗବାନ ଜାଣିପାରନ୍ତି। ଶନି ଭଗବାନ ଯାହା ଚାହୁଁଛନ୍ତି, ରାହୁ ଦେବ କରେଇ ଦିଅନ୍ତି। ଏଣୁ ଆମର ଭିତରେ ସୂକ୍ଷ୍ମ ମନରେ ଯାହା ସବୁ, ରାହୁ ହେଉଛନ୍ତି ମାୟା, ବା ଆମେ ସବୁ ଯାହା ସବୁ ନେଗେଟିଭ ପଜିଟିଭ ଯାହା ବି ସବୁ ଭାବୁ, ସେଇ ଭାବନାଟା ଭିତରେ ଯୋଉଟା ଥାଏ, ଆମେ ଭାବୁ ମଜାରେ ଭାବୁଛୁ କ'ଣ ହବ, କିଛି ନାହିଁ। ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ସୂକ୍ଷ୍ମ ଚେତନାରେ, ସୂକ୍ଷ୍ମ ମନରେ, ସବକନସିୟସ୍ ମାଇଣ୍ଡରେ ଯାହା ଭାବୁ ସବୁ ସ୍ୱପ୍ନ ଆକାରରେ ଆସେ। କେତେବେଳେ କେତେବେଳେ ଆମକୁ ସେଇଟା ସବୁ ମିଟ୍ କରିବାକୁ ପଡ଼େ, କେତେବେଳେ କରିଦଉ। ଏଣୁ ଆପଣଙ୍କ ସବୁବେଳେ କ୍ଲିନ୍ କରିବାକୁ ଚାହୁଁଛନ୍ତି ତ ସବକନସିୟସ୍ ମାଇଣ୍ଡକୁ ଆଗ କ୍ଲିନ୍ କରନ୍ତୁ, ଯେଉଁଟାକି ବହୁତ ବଢ଼ିଆ ଡାଇରେକ୍ସନ୍ ମିଳିଯିବ। କାହିଁକି ନା ଆଜି ଆଦ୍ରା ନକ୍ଷତ୍ର ଅଛି, ଏଥିପାଇଁ କି ରାହୁଙ୍କର କହୁଛି। ଆଜି ଶନିବାର ବି ଅଛି, ଆଜି ସବୁ ଆୟୁଷ୍ମାନ ଯୋଗ ଅଛି, ସୌଭାଗ୍ୟ ଯୋଗ ଅଛି। ଦୁଇଟା ଯୋଗ ବହୁତ ବଢ଼ିଆ ଯୋଗ। ତେଣୁ ଆଜି କିଛି କ୍ଲିନ୍ କରନ୍ତୁ ସବକନସିୟସ୍ ମାଇଣ୍ଡକୁ। କିଛି ଖର୍ଚ୍ଚ ପଡ଼ି କିଛି ଅସୁବିଧା ପଡ଼ିବନି, ଟ୍ୟାକ୍ସ ଦେବାକୁ ପଡ଼ିବନି କିମ୍ବା ଏମିତି କିଛି ବଡ଼ କିଛି ଲସ୍ ହେବନି। ସବକନସିୟସ୍ ମାଇଣ୍ଡକୁ ଷ୍ଟ୍ରଙ୍ଗ କରିବାରେ ବା ପିଓର କରିବାରେ ବା ରେକ୍ଟିଫାଏ କରିବାରେ, ହିଲ୍ କରିବାରେ କିଛି ମେଡିଟେସନ କରନ୍ତୁ ଆଉ ନିଜକୁ କୁହନ୍ତୁ, ମୁଁ କାହାର ଖରାପ ଚିନ୍ତା କରିବି ନାହିଁ, ଖରାପ କର୍ମ କରିବି ନାହିଁ, ଆଉ ଚେଷ୍ଟା କରିବି ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ କି, ସତ କହିବା ପାଇଁ କି, ଆଉ କିଛି ଭଲ କାମ କରିବା ପାଇଁ କି। ଭଲ କାମରେ ଦେଶ ଦୁନିଆ କଥା ଛାଡ଼ନ୍ତୁ, ଆଗ ନିଜକୁ ସୁଧାରନ୍ତୁ, ତାପରେ ଦେଶ ଦୁନିଆ ସଜାଡ଼ିବେ। ନିଜକୁ ଯେତେ ସଜାଡ଼ି ପାରିବେ, ଚ୍ୟାଲେଞ୍ଜ ବହୁତ ଅଛି। ମିଛ ନ କହିବା, କୌଣସି କାମକୁ ଯୋଉ କାମ ମିଳିଛି ସେଇ କାମଟାକୁ the best କରିବା, ଏଇ ହେଉଛି ବହୁତ ବଡ଼ ଜିନିଷ। ଯେ ଏଗୁଡ଼ାକ ସବୁ କରିଦିଏ, ତାକୁ ବହୁତ ବଡ଼ ବଡ଼ ପାୱାର ମିଳେ, ପୋଜିସନ ମିଳେ, ବଡ଼ ଜାଗା ମିଳେ। କାରଣ ନିଜକୁ ଯିଏ ସମ୍ଭାଳି ପାରେନି, ଅଲଗାକୁ କ'ଣ ସମ୍ଭାଳିବ? ଦେଶ ଦୁନିଆ ସଫା କରିବା ପୂର୍ବରୁ ନିଜକୁ ଆଗ ସଫା କରି ନିଅନ୍ତୁ। ଶନିବାର ସଫା କରିବା ବହୁତ ଭଲ, କାରଣ ଶନିବାର ଝାଡ଼ୁ କିଣାଯାଏ। ମନର ଝାଡ଼ୁ ଆଜି କିଣନ୍ତୁ। ପୁରା ମାଇଣ୍ଡକୁ ଆଜି କ୍ଲିନ୍ କରିବାକୁ ଛୋଟ ଛୋଟ ଷ୍ଟେପ୍ ନିଅନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 6ଟା 1, ସୂର୍ଯ୍ୟାସ୍ତ 5ଟା 54। ଆଜିର ଶୁଭ ସମୟ ହେଉଛି 10ଟା 29ରୁ 1:08, ସନ୍ଧ୍ୟା 8ଟା 17ରୁ 10ଟା 40। ଏହି ସମୟରେ କୌଣସି କାମ କରନ୍ତୁ, ଆଶୀର୍ବାଦ ମିଳିବ। ଆଜିର ରାହୁକାଳ 9ଟା 1ରୁ 10ଟା 29, କାଳବେଳା ସକାଳ 6ଟା 4ରୁ 7ଟା 32, ପୁନଶ୍ଚ 4ଟା 22ରୁ 5ଟା 50, ବାରବେଳା 1:25ରୁ 2ଟା 54। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଆଜି ଲାଉ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ, କିନ୍ତୁ 8ଟା 20 ପର୍ଯ୍ୟନ୍ତ। ତାପରେ କଳମ ଶାଗ ଖାଇବା ସ୍ୱାସ୍ଥ୍ୟ ପକ୍ଷରେ କ୍ଷତିକାରକ। ଆଜି ନବମୀ ଅଛି 8ଟା 16 ପର୍ଯ୍ୟନ୍ତ, ତାପରେ ଆସୁଛି ଦଶମୀ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ରୁଦ୍ରାଷ୍ଟକ ଶୁଣନ୍ତୁ, ମହାଦେବଙ୍କୁ ପୂଜା କରନ୍ତୁ, ଶରଣାପନ୍ନ ହୁଅନ୍ତୁ। ବିଦ୍ୟାର୍ଥୀ ଅଛନ୍ତି ଯଦି ମା ସରସ୍ୱତୀଙ୍କୁ ପୂଜା କରନ୍ତୁ। ଲାଇଫରେ ଅନେକ ବାଧା ବନ୍ଧନ, କଷ୍ଟ, ଦୁଃଖ ଦୂର ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଆଜି ବହୁତ ଇନଫର୍ମେସନ୍ ମିଳିବ। ଉତ୍ସାହର ସହିତ କିଛି ଷ୍ଟେପ୍ ନେବେ। ମନି ରିଲେଟେଡ଼ କିଛି ଟ୍ରାଞ୍ଜାକ୍ସନ୍ ହେଇପାରେ, ଫେଭରରେ ଆସିବ ଆପଣଙ୍କୁ। ଆଜି କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ। ବହୁତ ଭଲ ଦିନ ଅଛି। ଫୋନ୍ କିଣିପାରନ୍ତି କିମ୍ବା କିଛି ଚୁଡ଼ି କିମ୍ବା ଆପଣଙ୍କର ମୁଦି କିମ୍ବା ଡ୍ରେସ୍, କିଛି ପସନ୍ଦର ଜିନିଷ କିଣାକିଣି କରିପାରନ୍ତି। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ହେଉଛି ଆଜି ଆପଣଙ୍କ ପାଇଁ କି ବ୍ଲୁ କଲର। ଆପଣ ଆଜି ଓଁ ସଂ ଶନିଶ୍ଚରାୟ ନମ ମନ୍ତ୍ରକୁ ଶୁଣନ୍ତୁ। ବୃଷ ରାଶି, ଆପଣଙ୍କର କିଛି କାମକୁ ଆଜି ବହୁତ ଭଲ ଭାବରେ କରିବେ। କିଛି ଇଣ୍ଟରେଷ୍ଟ ଆପଣଙ୍କର ଆଜି କିଛି ହାର୍ଡସିପ୍ ହେବ, କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ଆଜି ବସନ୍ତୁ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଧିକା ବଢ଼ିଯିବ, କିଛି ଭଲ ଦିଗରେ ଅବଶ୍ୟ ଖର୍ଚ୍ଚ ହେବ। ଖାଇବାକୁ ନେଇକି ଆଜି ଟିକେ ଚିନ୍ତିତ ହେଇପାରନ୍ତି। ଆପଣ ଆଜି କାହା ସହିତ କିଛି କଥାବାର୍ତ୍ତା ଦେଖିକି ଗଲେ କିଛି ଲାଭ ହେବ, ନହେଲେ କ୍ଷତି ହେବ। ଓಂ ସଂ ଶନିଶ୍ଚରାୟ ନମ, ଓଂ ରାଂ ରାହୁବେ ନମ, ଓଂ କେଂ କେତୁବେ ନମ ଜପ କରନ୍ତୁ।
ଆଜି କିଛି ନଷ୍ଟ ଫଷ୍ଟ ହେଇପାରେ। ଆଜି ରୁଦ୍ରାଷ୍ଟକ ମଧ୍ୟ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଇ କଲର। ମିଥୁନ ରାଶି, ହଠାତ୍ ଆପଣ ଆଜି ଚେଞ୍ଜ ହେଇଯିବେ। କୌଣସି ଦିଗ ଆଜି ଆପଣଙ୍କୁ ମିଳିଯିବ। ବାଟ ବଣା ହେଇଥିଲେ ଆଜି ବାଟକୁ ଆସିଯିବେ। ଆଜି ନିଜକୁ ରେକ୍ଟିଫାଏ କରିବେ। ଆପଣଙ୍କର କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। କୌଣସି କାମକୁ ନିଜ ଅନୁସାରେ ଆଜି ହାସଲ କରିନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ ଆଜି ବ୍ଲୁ କଲର। ଆପଣ ଆଜି ରୁଦ୍ରାଷ୍ଟକ ପାଠ କରନ୍ତୁ କିମ୍ବା ଶୁଣନ୍ତୁ। କର୍କଟ ରାଶି, ଆଜି ପାଦ ମୋଡ଼ି ହେଇଯାଇପାରେ, କେୟାରଫୁଲ ରହିବେ। କିଛି ଇଲେକ୍ଟ୍ରୋନିକ୍ ସାମାନ ଆପଣଙ୍କର ଡ୍ୟାମେଜ ହେଇପାରେ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ, କେୟାରଫୁଲ ରୁହନ୍ତୁ। ଅନନେସେସରି କଥାରେ ଆଜି ପଶନ୍ତୁ ନାହିଁ। ଖର୍ଚ୍ଚ ବାର୍ଚ୍ଚ ଅଛି, ହେଲ୍ଥ ଇସ୍ୟୁ ଅଛି, କୌଣସି ଦିଗରେ ଆଜି ୱେଷ୍ଟ ହେବ କିଛି। ଆପଣ ଆଜି କୌଣସି କାମକୁ ଦେଖି ଚାହିଁକି କରନ୍ତୁ। ମେଡ଼ିସିନ କିଣିବାର ପସିବିଲିଟି ଅଛି। କିଛି ଯୋଗା ମେଡ଼ିଟେସନ କରନ୍ତୁ, ବହୁତ ଲାଭ ମିଳିବ। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁ କି ସ୍କାଇ କଲର। ସିଂହ ରାଶି, ଆଜି ବହୁତ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ଅତି ଭଲ ଫ୍ରେଣ୍ଡ କିମ୍ବା ଆପଣଙ୍କର ସନ୍ତାନ, ଏମାନଙ୍କର ଆଜି କିଛି ଭଲ କାମ ହେବ। ଆପଣ ଆଜି କିଛି ପ୍ରଫିଟ୍ ପାଇବେ। କୌଣସି କାମକୁ ଆଜି ନିଆରା ଢଙ୍ଗରେ କରିବେ। କିଛି ବାଉଣ୍ଡରୀ ଆଜି ଆପଣ କ୍ରସ୍ କରିକି ଆଗକୁ ବଢ଼ିବେ। ଆପଣ ଜାଣିଛନ୍ତି ଆପଣଙ୍କ ଲିମିଟେସନ, ଆଜି କିନ୍ତୁ ରିସ୍କ ଷ୍ଟେପ୍ ନେବେ ଆଉ କାମ ବି ହେଇଯିବ। ଏହା ସହିତ ଆପଣଙ୍କର ଆଜି ଅତି କ୍ଲୋଜ୍ ଲୋକ, ନିଜ ଲୋକଙ୍କ ସହିତ କିଛି କନେକ୍ଟ ରହିବେ। ଅବଶ୍ୟ ଭଲ ଦିନ ଅଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ପିଙ୍କ କଲର। ଆପଣ ଗାୟତ୍ରୀ ମନ୍ତ୍ର ଆଜି ଶୁଣନ୍ତୁ। କନ୍ୟା ରାଶି, ବହୁତ ଡିଫିକଲ୍ଟ କାର୍ଯ୍ୟକୁ ଆଜି କରିକି ରଖିଦେବେ। ଆପଣଙ୍କର ଆଜି ଶତ୍ରୁକୁ ଜୟ କରିବେ। ଶତ୍ରୁକୁ ଚ୍ୟାଲେଞ୍ଜ ପାଇଁକି ବି ଆଜି କିଛି କାମ କରିବେ। ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। ଆଜି ଦୁଇଟା ଅଫର କିଛି ଆସିବ, ଦୁଇଟା କାମକୁ ଆପଣଙ୍କୁ କରିବାକୁ ପଡ଼ିବ। କୌଣସି ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ଡିସିସନ ନେବାକୁ ପଡ଼ିବ। ଅବଶ୍ୟ ହେକ୍ଟିକ୍ ରହିବ ଆଜି ସେଡ୍ୟୁଲ, ଷ୍ଟିଲ୍ ଆଜି ପରିଶ୍ରମର ଫଳ ବି ମିଳିଯିବ। କିଛି ପାଣି ଜାଗାକୁ ଯାଇପାରନ୍ତି। କୌଣସି ମଦରଲି ଲୋକଙ୍କ ସହିତ କନେକ୍ଟ ହେବେ। କିଛି ୟଙ୍ଗ ଲୋକ ଆପଣଙ୍କୁ ଆଜି ଚ୍ୟାଲେଞ୍ଜ ଦେବେ। ଆପଣ ଆଜି ହନୁମାନ ଚାଳିଶା ଶୁଣନ୍ତୁ। ତା ସହିତ ପାଣିର କେୟାର ନିଅନ୍ତୁ। ଆଜି କିଛି ପାଣି ଦାନ, ପିଇବା ପାଣି କୌଣସି ଗରିବ ମହିଳା, କୋଲ୍ଡ ଡ୍ରିଙ୍କ କିଛି ଦିଅନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ। ତୁଳା ରାଶି, କିଛି ଭାଗ୍ୟର ଶୁଭ ଫଳ ପ୍ରାପ୍ତି ହେବ। କିଣାକିଣି କରିବେ, ଗାଡ଼ି, ଇଲେକ୍ଟ୍ରୋନିକ୍ ସାମାନ ରିପେୟାର କରିପାରନ୍ତି, କିଣିପାରନ୍ତି, କିଛି କାମ ମଧ୍ୟ କରିବେ। କୌଣସି ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆଜି ବିଜି ଲାଇଫରେ ଆପଣଙ୍କର ଆଜି କିଛି ଲାଭ ବି ମିଳିବ। ଅବଶ୍ୟ ଭଲ ଦିନ ଅଛି, ଖୁସି ରହିବେ। ଯାତ୍ରା ମଧ୍ୟ ଆଜି ଆପଣଙ୍କର ବହୁତ ବଢ଼ିଆ ରହିବ। ସ୍ପିରିଚୁଆଲ ଜର୍ଣ୍ଣି କରିପାରନ୍ତି କିମ୍ବା କୌଣସି ପସନ୍ଦର ଜାଗାକୁ ଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ରାଶି ଲଡ଼ୁ ପ୍ରସାଦ ରୂପରେ ଖାଆନ୍ତୁ। ବିଛା ରାଶି, କିଛି କଥା ଜାଣିପାରିବେ, ବୁଝିପାରିବେ, କିନ୍ତୁ କରିବା ଡିଫିକଲ୍ଟ ହେବ। ଅର୍ଥ ବି ପ୍ରାପ୍ତି ହେବ କୌଣସି କାମରୁ। ଆପଣଙ୍କର ଆଜି ପରିବର୍ତ୍ତନ ହେବ। ମେଡ଼ିଟେସନ, ଯୋଗା କରିବାକୁ ଚାହିଁବେ। ଆପଣଙ୍କର ଆଜି 8 ତାରିଖ ଅଛି, ଏଣେ 8 ଆପଣ ନମ୍ବର ହେଉଛି 8 ନମ୍ବର ବାଲା ଆପଣଙ୍କ ଆଜି କିଛି ଟ୍ରାନ୍ସଫର୍ମେସନ ହେବ। ଡ୍ୟାମେଜ ହେଇପାରେ, କେଉଁ ଲୋକ ଦୂରେଇ ଯାଇପାରନ୍ତି। ପଡ଼ିଥିବା ପତ୍ର, ଅସୁସ୍ଥ ପତ୍ର କୁ ଯଦି ଆପଣ ଅକ୍ଷତ ପାଇଲେ ତାକୁ ଗଙ୍ଗା ଜଳରେ ଧୋଇକି ମହାଦେବଙ୍କୁ ଅର୍ପଣ କରିବେ। ପୂଜା କରିକି ଆଣିକି ପାଖରେ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଗ୍ରୀନ୍ କଲର୍। ଧନୁରାଶି, କିଛି ଡିଲ୍ କରିପାରନ୍ତି, କାମ ହେବ ଭଲ, ଯାତ୍ରା କରିବେ। ଆପଣଙ୍କର ପସନ୍ଦର ଆଜି କିଛି ଖାଦ୍ୟ ବି ମିଳିବ। ବୁଲାବୁଲି କରିବେ। ଆପଣ ଆଜି କୌଣସି କାମକୁ ବହୁତ ବଢ଼ିଆ ଭାବରେ କରିବେ। ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ଶୁଭ ରଙ୍ଗ ହେଉଛି ହଳଦିଆ ରଙ୍ଗ। ଆପଣ ଆଜି ହଳଦୀ ଗଙ୍ଗା ଜଳ ଅଶ୍ୱତ୍ଥ ବୃକ୍ଷ ମୂଳେ ଢାଳନ୍ତୁ, ଓಂ ସଂ ଶନିଶ୍ଚରାୟ ନମ ଜପ କରିକି। ମକର ରାଶି, ଆଜି ଛୋଟ ଛୋଟ ସବୁ କାମକୁ କରିବାକୁ ପଡ଼ିବ। ଛୋଟ ଛୋଟ ପ୍ରୋବ୍ଲେମ ସାମ୍ନାକୁ ଆସିବ। କିଛି ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଡଗ୍ ଲଭର ଥାନ୍ତି ଆପଣ, ଆଜି ପଶୁମାନଙ୍କୁ ନେଇକି, କୁକୁରକୁ ନେଇକି ଆପଣ ଆଜି ଟିକେ ପରିଶାନ ରହିବେ। ମାମୁଁ ଘର ଲୋକଙ୍କର କାହାର କିଛି ନ୍ୟୁଜ୍ ଶୁଣିବେ, ଟିକେ ଡିଷ୍ଟର୍ବ ରହିବେ। କେୟାରଫୁଲ ରୁହନ୍ତୁ ଆଜି କୀଟ ପତଙ୍ଗ, ମଶା ପ୍ରତି। ଓಂ ସଂ ଶନିଶ୍ଚରାୟ ନମ ଜପ କରନ୍ତୁ। ଶନିଦେବଙ୍କୁ ଅପରାଜିତା ଫୁଲ ଅର୍ପଣ କରନ୍ତୁ।
କୁମ୍ଭ ରାଶି, ଆପଣ କରିଥିବା କମିଟମେଣ୍ଟକୁ ଆଜି ଫୁଲଫିଲ୍ କରିବେ। କାମ ତ ବହୁତ ଭଲ ଭାବରେ ହେଇଯିବ। କୌଣସି ମ୍ୟାଟର ଆପଣଙ୍କର ଆଜି ନୂଆ ରୂପରେ ହେବ। ଆଜି ବହୁତ ଏଣ୍ଟରଟେନମେଣ୍ଟ ହେବ, ଖୁସି ରହିବେ, ଜ୍ଞାନ ବି ପ୍ରାପ୍ତି ହେବ। କଜ୍ଜଳ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ବ୍ଲାକ୍ କଲର ଶୁଭ ରଙ୍ଗ। ମୀନ ରାଶି, ଆପଣଙ୍କର ଆଜି ନିଜ ସହିତ ଆଜି ବହୁତ ଚୁପଚାପ ରହିବା, କାମ କରିବା ପସନ୍ଦ କରିବେ। ଘର, ଖାଇବା ପିଇବା ଏଇଥିରେ ଆଜି ଗୁରୁତ୍ୱ ଦେବେ। ଆପଣଙ୍କର ଫୋନ୍, ଇଲେକ୍ଟ୍ରୋନିକ୍ ସାମାନ ସହିତ କନେକ୍ଟ ହେବେ, କିଣିପାରନ୍ତି, ରିପେୟାର କରିପାରନ୍ତି। ଆପଣଙ୍କର କୌଣସି ଜାଗା, ଘର, ଭୂମି ଏ ସମ୍ବନ୍ଧିତ ଆଜି କିଛି ଚିନ୍ତା ଆସିବ, ଯେଉଁମାନଙ୍କର ଏଇ ଦିଗରେ ଅଛନ୍ତି। ଅଦରୱାଇଜ ଅଲଗା ଆପଣ କେଉଁ କେଉଁ ୱାର୍ଲଡରେ କେଉଁ କେଉଁ ଦିଗରେ ଆପଣ ଥାଆନ୍ତି ସବୁ। ଆପଣଙ୍କର ଆଜି ପର୍ସନାଲ କାମକୁ ଗ୍ରୋଥ କରିବା ପାଇଁକି ଷ୍ଟେପ୍ ନେବେ। ଶୁଭ ରଙ୍ଗ ହେଉଛି ଆପଣଙ୍କ ପାଇଁକି ବ୍ଲୁ କଲର୍। ଆପଣ ଆଜି ଶମୀପତ୍ର କିମ୍ବା ଅଶ୍ୱତ୍ଥ ପତ୍ର କିମ୍ବା ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଆଜି ଦିନକୁ ଆହୁରି ବେଟର କରିବା ପାଇଁକି ବିରିରେ ତିଆରି କିଛି ବରା କିମ୍ବା କିଛି ବି ଖାଦ୍ୟ ରାଶିରେ ତିଆରି ହେଇଥିବା ଦାନ କରନ୍ତୁ। କୁକୁରଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଆପଣ ଆଜି କିଛି ସମୟ ମେଡ଼ିଟେସନ୍ କରନ୍ତୁ।